କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣ ହେବ ଆହୁରି 30 ବାତ୍ୟା ଆଶ୍ରୟସ୍ଥଳୀ। ଫୋନି ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସ୍କୁଲ, ଅଙ୍ଗନବାଡ଼ିରେ ହେବ ଯୁଦ୍ଧକାଳୀନ ମରାମତି। ଏସ୍ଏଚ୍ଜି, ଚାଷୀ ଓ ମତ୍ସ୍ୟଜୀବୀଙ୍କ ପାଇଁ ଜୀବିକା ପ୍ୟାକେଜ। ବାତ୍ୟା ପରେ ପୁରୀରେ ସଂକ୍ରମଣ ଭୟ। ସ୍ୱାସ୍ଥ୍ୟ ଓ ପରିମଳ ବିଗିଡ଼ିବା ଆଶଙ୍କା। କିଛି ସ୍ଥାନରେ ଝାଡ଼ାବାନ୍ତି ପରେ ସ୍ୱାସ୍ଥ୍ୟ ସଚିବଙ୍କ ସ୍ଥିତି ସମୀକ୍ଷା। ମହାମାରୀ ଆଶଙ୍କାକୁ ଅସ୍ୱୀକାର, ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ। ଫୋନି ପରେ ସୁଧୁରୁଛି ବ୍ୟାଙ୍କିଂ ବ୍ୟବସ୍ଥା। ପୁରୀ ଛଡ଼ା ଅନ୍ୟ ସ୍ଥାନରେ ପ୍ରାୟ ସବୁ ବ୍ୟାଙ୍କ କାର୍ଯ୍ୟକ୍ଷମ। ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ଅତିରିକ୍ତ ଅର୍ଥ ସଚିବଙ୍କ ସୂଚନା। ଓଡ଼ିଶାରେ କେରଳ ମଡେଲ ଲାଗୁ ପାଇଁ ଟାସ୍କଫୋର୍ସ ଗଠନ। କଂଗ୍ରେସ କ୍ୟାମ୍ପରୁ କଲ୍, ବିଜେପିର ପ୍ରଶଂସା। କେନ୍ଦ୍ରରେ ସମର୍ଥନ ପାଇଁ ଜାତୀୟ ଦଳ ଫୋକସରେ ନବୀନ। ଶାହାଙ୍କ ପ୍ରଶଂସା ପରେ ସରଗରମ ରାଜନୀତି। ଦୋହରାଇଲା ବିଜେଡି, ଓଡ଼ିଶାର ସ୍ୱାର୍ଥ ଦେଖୁଥିବା ଦଳକୁ ଦିଆଯିବ ସମର୍ଥନ। ମେ 23 ପାଇଁ ତୟାରୀ। ଭୋଟ ଗଣନା ପାଇଁ ଜିଲ୍ଲା ସ୍ତରରେ ସଜବାଜ। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ମକ୍ କାଉଣ୍ଟିଂ ଶିବିର। ପ୍ରଶିକ୍ଷଣ ଦେଉଛନ୍ତି ମାଷ୍ଟର ଟ୍ରେନର। ଏବଂ ଜଳୁଛି ଅଧା ଓଡ଼ିଶା। ପଶ୍ଚିମରେ 42 ଟପିଲାଣି ପାରଦ। ପାଣିପାଗ ବିଭାଗର ସତର୍କତା। 4 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଅଧିକ ରହିବ ତାପମାତ୍ରା। 24 ଘଣ୍ଟାରେ ଉପକୂଳରେ କାଳବୈଶାଖୀ ସମ୍ଭାବନା।